ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତୁଳା ରାଶି ହେଲେ ଘରେ କାହିଁକି ଅଶାନ୍ତି ସୃଷ୍ଟି ହେଉଛି? କ'ଣ ଏଇ ଯେଉଁ ଚାଲୁଛି ଏପ୍ରିଲ, ମେ, ଜୁନ୍, ଏଇ 3 ମାସ ଭିତରେ ଘରେ ଚାଲି ଆସୁଥିବା କଳହଟା ଦୂର ହେବ କି? ଘରେ ଶାନ୍ତି ଶୃଙ୍ଖଳା ରହିବ କି? କାହିଁକି ଘରେ ଅଶାନ୍ତି ସୃଷ୍ଟି ହେଉଛି ଏବଂ 3 ମାସରେ କ'ଣ ସବୁ ରହିଛି ଆପଣଙ୍କ ପାଇଁ, ତାହା ହିଁ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏହା ଚନ୍ଦ୍ରଗଣ ଉପରେ ଆଧାରିତ ଏବଂ ତା ସହ ଗୁରୁଙ୍କର ସ୍ଥିତି, ଶନିଦେବଙ୍କ ସ୍ଥିତି ଅନୁସାରେ ଏହି ଯାହା ବି ମୁଁ କହିବି ସ୍ଥିତିଙ୍କ ଅନୁସାରେ ହିଁ ଗଣନା କରାଯିବ, ଯାହାକି ଏପ୍ରିଲ 22 ତାରିଖରେ ଗୁରୁଦେବ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ସପ୍ତମ ଘରେ ରହିଛନ୍ତି ଏବଂ ଶନିଦେବ ପଞ୍ଚମ ଘରେ ରହିଛନ୍ତି। ତ ଆସନ୍ତୁ ଜାଣିବା। ତ ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟି ନିହାତି କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମରେ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ତୁଳା ରାଶି ହେଲେ ପ୍ରଥମେ ତ ଦୁଇ ନୌକାରେ ଗୋଡ଼ ଦେବା କି ଦୁଇ ନୌକାରେ ଗୋଡ଼ ଦେବି, ଏହା ଭାବିବା ବନ୍ଦ କରନ୍ତୁ। କାରଣ ଏଇଟା ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି ଘରେ ଅଶାନ୍ତି ଲାଗିବାର କାରଣ ମଧ୍ୟ। କାହିଁକି ନା ଶନିଦେବ ପଞ୍ଚମ ଘରେ ଆପଣଙ୍କର ରହିବା, ଆପଣଙ୍କ ଲାଇଫକୁ କେହି ନୂଆ ସଦସ୍ୟ ଆସିପାରନ୍ତି ଏବଂ ତାଙ୍କରି ମାଧ୍ୟମରେ କିଛି ଦିନ ଆଗକୁ ଯାଇ ବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ ହିଁ ମୁଁ ଆପଣଙ୍କୁ ଜଣାଉଛି, ତ ଭିଡ଼ିଓଟିକୁ ଭଲସେ ବୁଝନ୍ତୁ, ଯେଉଁଦ୍ୱାରା ଆପଣ ଜାଣିପାରିବେ କି ଏହା ଘଟିବାକୁ ଯାଉଛି, ତ ସତର୍କ ଆପଣ ହେଇପାରନ୍ତି। 3 ମାସ ଭିତରେ ଯଦି ଆପଣ ନିଜର ମନକୁ ଯଦି ସ୍ଥିର କରିବେନି, କାହାରି କଥାରେ, କାହାରି ଇମୋସନାଲ କଥାରେ ଯଦି ଫସିଯିବେ, ବ୍ଲେମ୍ ହେବାର ଫୁଲ୍ ସମ୍ଭାବନା ରହିଛି ଏବଂ ଘରେ ମଧ୍ୟ ଅଶାନ୍ତି, କଳହ ସୃଷ୍ଟି ହେବାର ସମ୍ଭାବନା ଅଧିକରୁ ଅଧିକା ରହିଛି। ଦେଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ, ବ୍ଲେମ୍ ହେବାର ସମ୍ଭାବନା ମଧ୍ୟ ରହିଛି। ନିଜେ କରିଥିବା ଭୁଲ ଦ୍ୱାରା ହିଁ ବ୍ଲେମ୍ ହେବେ। କିଛି ଗୋଟେ ଆପଣଙ୍କ ଲାଇଫରେ ଏମିତି କିଛି କରିବେ ଯେଉଁଟାକି କାହିଁକି ମୁଁ କଲି, କାହିଁକି, କ'ଣ ପାଇଁ, ନିଜେ ହିଁ ପସ୍ତେଇବାକୁ ପଡ଼ିବ। ସେମିତି କିଛି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଏଇ ଭିଡ଼ିଓରେ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ତ ଏସବୁ ଘଟିପାରେ ଆପଣଙ୍କ ସହ, ତେଣୁ ଟିକେ ଜାଗୃତ ହେଇ ରୁହନ୍ତୁ। ଗୁରୁଦେବ ସପ୍ତମ ଘରେ ରହିବା, ଦେଖନ୍ତୁ, ଗୁରୁଦେବ ସପ୍ତମ ଘରେ ରହିବା ମାନେ ଯେଉଁ ତୁଳା ରାଶି ବାଲେ ଚାହୁଁଥିଲେ ନିଜ ଦାମ୍ପତ୍ୟ ଜୀବନ ଠିକଠାକରେ ରହୁ, ସୁଖରେ କଟୁ, ଘରେ ଚାଲି ଆସୁଥିବା କଳି ଝଗଡ଼ାଟା ଦୂରେ ହେଇ ରୁହୁ, ତ ଆପଣଙ୍କ ପାଇଁ ସମୟ ଆସିଯାଇଛି। ଗୁରୁଦେବ ସପ୍ତମ ଘରେ ରହିବା, ଯଦି ବି ଆପଣ ନିଜ ଦାମ୍ପତ୍ୟଙ୍କୁ ଛାଡ଼ି ଅଲଗା ବି ରହିଛନ୍ତି, ପୁଣି ମିଶିବେ, ପୁଣି ଏକତ୍ରିତ ହେବେ, ଘରେ ହସ ଖୁସି ସ୍ନେହ ରହିବ, ବଢ଼ିବ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଏକଦମ ବଢ଼ିଆ ରହିଛି। ଏବଂ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ନିଶ୍ଚୟ ବିବାହ ମଧ୍ୟ ଆପଣଙ୍କର ହେଇପାରେ। ଦେଖନ୍ତୁ, ଆପଣଙ୍କ ଲାଇଫରେ ନୂଆ ସଦସ୍ୟ ଆସିବାଟା ହିଁ ମାନେ ପୁରା ଗ୍ୟାରେଣ୍ଟି ସହ ଅଛି। ନୂଆ ସଦସ୍ୟ ଆସିବେ ହିଁ ଆସିବେ। ସେଇଟା ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ତ ଆପଣଙ୍କ ଲାଇଫକୁ ନୂଆ ଲାଇଫ୍ ପାର୍ଟନର୍ ଆସିପାରନ୍ତି। ଏବଂ ଯଦି ବି ଆପଣ ଚାହୁଁଥିଲେ ସନ୍ତାନ ସୁଖ, ତ ଆପଣଙ୍କର କିଛି ଛୁଆ ମଧ୍ୟ ଆସିପାରନ୍ତି। ତ ନୂଆ ସଦସ୍ୟ ଆପଣଙ୍କ ଲାଇଫକୁ ଆସିପାରନ୍ତି। କିନ୍ତୁ ଏଇ ଯେଉଁ 3 ମାସ ଭିତରେ ଯଦି ଆପଣ କିଛି ବି ଭୁଲ ଡିସିସନ୍ ନେବେ, ତ ବ୍ଲେମ୍ ହେବାର ସମ୍ଭାବନା ରହିଛି। ତ କୌଣସି ପ୍ରକାର ଭୁଲ ଡିସିସନ୍ ନେଇଯାଆନ୍ତୁ ନାହିଁ। ଏବଂ ଶନିଦେବ ପଞ୍ଚମ ଘରେ ରହିବା ବହୁତ ବଢ଼ିଆ ରହିଛି, ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆପଣ, ଅର୍ଥାତ୍ ଆପଣଙ୍କର କଥାବାର୍ତ୍ତା ହେବା ତରିକା ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ବି ଆପଣ ଯାହା ସହିତ ଥରେ କଥା ହୁଅନ୍ତି ତୁଳା ରାଶି ହେଲେ, ସେମାନେ ଆପଣଙ୍କ ସହିତ ଆଟ୍ରାକ୍ଟ ହେଇ ହିଁ ଥାନ୍ତି। ଆପଣ ପସନ୍ଦ କରନ୍ତୁ କି ନ କରନ୍ତୁ, କିନ୍ତୁ ସେ ଆପଣଙ୍କ ସାମ୍ନା ଲୋକ ଆପଣଙ୍କ ସହିତ ଆଟ୍ରାକ୍ଟ ହେଇଥାନ୍ତି। ଏବଂ ଶନିଦେବ ପଞ୍ଚମ ଘରେ ରହିବା ବହୁତ ଶୁଭତା ପ୍ରଦାନ କରୁଛନ୍ତି ଆପଣଙ୍କ ପାଇଁ, ବହୁତ ବଢ଼ିଆ ରହିଛି। ଏହି ଯେଉଁ 3 ମାସ ଭିତରେ ଯାହା ସହିତ ବି ଆପଣ କଥାବାର୍ତ୍ତା ହେବେ, ତାଙ୍କ ସହିତ ଆପଣଙ୍କ ରିସ୍ତା ମଧୁର ହେବ, ବହୁତ ବଢ଼ିଆ ରହିଛି। ଯଦି ଆଗରୁ କଳି ଝଗଡ଼ା ଲାଗି ରହୁଥିଲା, ଘରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ସବୁ ସମାପ୍ତ ହେବ, ମିଶିକି ରହିବେ ସମସ୍ତେ, ହସ ଖୁସି ରହିବ। କିନ୍ତୁ ବାରମ୍ବାର ଗୋଟେ କଥା କହି ରଖୁଛି, ଦୁଇ ନୌକାରେ ଟୋଟାଲି ଗୋଡ଼ ଦିଅନ୍ତୁ ନାହିଁ କିମ୍ବା କାହାରି ଇମୋସନାଲ୍ କଥାରେ ମଧ୍ୟ ଫସିଯାଆନ୍ତୁ ନାହିଁ। ସବୁବେଳେ ନିଜ କାମରେ ହିଁ ଅଧିକା ଫୋକସ୍ ଦେବା ଉଚିତ ଆପଣଙ୍କ ପାଇଁ। ଏହି 3 ମାସ ଭିତରେ ମନଟା ଅସ୍ଥିରତା ଦେଖା ଦେଇପାରେ, ଟିକେ ନିଜ ମନକୁ ମଧ୍ୟ କଣ୍ଟ୍ରୋଲ କରି ଚାଲିବା ଉଚିତ। ଆପଣ କାହା ପଛରେ ନ ପଡ଼ିଲେ ମଧ୍ୟ ଆପଣଙ୍କ ପଛରେ ବହୁ ଜଣ ପଡ଼ିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ବ୍ଲେମ୍ ଆଙ୍ଗୁଳି ଆପଣଙ୍କ ଆଡ଼କୁ ହିଁ ଦେଖେଇଥାନ୍ତି, ୟାଙ୍କରି ଦ୍ୱାରା ହିଁ ଏସବୁ ଘଟିଲା ବୋଲି। ଆପଣ କାହାର ଅନିଷ୍ଟ କରିନଥାନ୍ତି, କିନ୍ତୁ ବହୁତ ଜଲ୍ଦି ବ୍ଲେମ୍ ହେଇଯାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ଯଦି ଏହା ସତ୍ୟ ଅଟେ, ତାହେଲେ କମେଣ୍ଟସ୍ କରି ମୋତେ ନିହାତି ଜଣାନ୍ତୁ। କାହାର ମନକୁ ଦୁଃଖ କରିନଥାନ୍ତି, କିନ୍ତୁ ଆପଣଙ୍କ ମନ ଦୁଃଖ କରିକି ହିଁ ପଳେଇ ଯାଇଥାନ୍ତି, ତଥାପି ମାନେ ନିନ୍ଦା ଆପଣଙ୍କୁ ହିଁ ସହିବାକୁ ପଡ଼ିଥାଏ, ଏହା ମଧ୍ୟ ସତ୍ୟ ଅଟେ। ତ 3 ମାସ ଆପଣଙ୍କ ପାଇଁ ଟିକେ ଜାଗୃତ ହେଇ ରହିବା ଉଚିତ ଏବଂ ଯଦି ଚାହୁଁଛନ୍ତି କି ବିବାହ ବନ୍ଧନରେ ବାନ୍ଧିବା ପାଇଁ, ତ ବହୁତ ଶୁଭ ରହିଛି, ବହୁତ ବଢ଼ିଆ ରହିଛି। କ'ଣ କରିବେ ତୁଳା ରାଶି ବାଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଆଉ ଗୋଟେ କଥା ଜାଣି ରଖନ୍ତୁ ତୁଳା ରାଶି ବାଲେ, ଏହି ସମୟରେ ଯେଉଁ 3 ମାସ ଭିତରେ ଆପଣଙ୍କ ପାଖକୁ ତ ଆସିବେ ଲୋକେ ମିଶିବାକୁ ସମସ୍ତେ, କିନ୍ତୁ ଟଙ୍କା ପଇସା ମଧ୍ୟ ମାଗିବାକୁ ବହୁ ଜଣ ଆସିବେ, ଏହା ମଧ୍ୟ ଜାଣି ରଖନ୍ତୁ। ଏହା ସତ୍ୟ ଅଟେ। 3 ମାସ ଭିତରେ ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କର ସାଙ୍ଗସାଥି କେହି ମଧ୍ୟ ଆପଣଙ୍କୁ କିଛି ଟଙ୍କାର ଆବଶ୍ୟକତା କହି ଆପଣଙ୍କ ପାଖକୁ ଆସିପାରନ୍ତି। ତ ଯଦି ବି ଆପଣ ଚାହୁଁଛନ୍ତି କିଛି, ମାନେ ଯଦି ଚାହୁଁଛନ୍ତି ସତରେ ସେମାନଙ୍କୁ ସାହାଯ୍ୟ ଦରକାର, ତ ଆପଣ ଦେଇପାରନ୍ତି, କିନ୍ତୁ ବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ରହିଛି। ବ୍ଲେମ୍ କାରଣ ଟଙ୍କା ଦେବେ, ରିଟର୍ଣ୍ଣ ପାଇବାର ଚାନ୍ସ ବହୁତ କମ୍। ଯେଉଁ ଡେଟ୍ରେ ଆପଣଙ୍କୁ କହିଥିବେ ଏ ଡେଟ୍ରେ ଟଙ୍କା ଦେଇଦେବି ବୋଲି, ତ ସେଇଠି କେଉଁଠି ନା କେଉଁଠି କଳି ଝଗଡ଼ା ଲୋକଛୋପ ଲାଗିପାରେ, ନିନ୍ଦା ଆପଣଙ୍କୁ ହିଁ ଶୁଣେଇ ପାରନ୍ତି। ତ ଯଦି ଆପଣ ଟଙ୍କା ପଇସା ଦେବେ, କାଗଜପତ୍ର ଲେଖାଲେଖି କରିକି ଦେବାଟା ଆପଣଙ୍କ ପାଇଁ ଭଲ, କାରଣ ଆପଣ ରିଟର୍ଣ୍ଣ ପାଇପାରିବେ ଯଦି ଆପଣ କିଛି ପ୍ରୁଫ୍ର ସହ ଦେବେ। ତ କ'ଣ କରିବା ଉଚିତ ତୁଳା ରାଶି ବାଲେ କି କୌଣସି ଠକାମିରେ ନ ପଡ଼ନ୍ତୁ, ଆପଣଙ୍କ ମନଟା ସ୍ଥିର ହେଇ ରହୁ ସବୁବେଳେ। ତ କ'ଣ କରିବା ଉଚିତ? ପ୍ରଥମେ ତ ପ୍ରଥମ ପ୍ରତିକାର ହେଉଛି ନିଜ ମନକୁ କଣ୍ଟ୍ରୋଲ କରି ରଖିବା ଉଚିତ। ଦେଖନ୍ତୁ, ଏହି କଥା ମୁଁ କାହିଁକି ବାରମ୍ବାର କହୁଛି ନା, ଏସବୁ ଘଟିପାରେ, ଏସବୁ ଘଟିପାରେ। ଆପଣ ନିଜେ ଏ 3 ମାସ ଭିତରେ ଦେଖିପାରିବେ ସବୁ ଆପଣଙ୍କ ଲାଇଫରେ କେହି ନା କେହି ଆସିବେ। ସେଟା ଆପଣଙ୍କର ରିଲେଟିଭ୍ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ବି ହୁଅନ୍ତୁ ନା କାହିଁ, କେହି ତ ଆସିବେ ଆପଣଙ୍କ ଲାଇଫରେ। ତେଣୁ କଣ୍ଟ୍ରୋଲ କରି ରହିବା ଉଚିତ ମନଟାକୁ, ନଚେତ ତାଙ୍କରି ମାଧ୍ୟମରେ ଘରେ ଅଶାନ୍ତି ଦେଖାଦେଇପାରେ। ଏବଂ ମଙ୍ଗଳବାର ହେଲେ ଦୁର୍ଗା ମନ୍ଦିର ଯାଆନ୍ତୁ। ଦୁର୍ଗା ମନ୍ଦିର ଆପଣଙ୍କ ଘର ପାଖରେ, ଆପଣଙ୍କ ସାହିରେ ଯେଉଁଠି ବି ଅଛନ୍ତି ଦୁର୍ଗା ମାତା, କେତୋଟି ମଙ୍ଗଳବାର ଯିବେ? 5ଟି ମଙ୍ଗଳବାର ଯାଆନ୍ତୁ। 5ଟି ମଙ୍ଗଳବାର ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ନହେଲେ ମାତା ବାଟମଙ୍ଗଳା ମନ୍ଦିର, ମାନେ ଯେକୌଣସି ମାତାଙ୍କର ମନ୍ଦିର ଆପଣ ଯାଆନ୍ତୁ 5ଟି ମଙ୍ଗଳବାର, ଆପଣଙ୍କ ପାଇଁ ଭଲ। ଏହା ଯିବା ଦ୍ୱାରା କ'ଣ ହେବ ତାହା ମଧ୍ୟ ଜାଣି ରଖିବା ଉଚିତ। ଏହାଦ୍ୱାରା ଯାହା ବି ଆପଣଙ୍କୁ ଚାହୁଁଥିବେ କି ୟାଙ୍କୁ ଠକିଦେବି ଟଙ୍କା ପଇସା ମାମଲାରେ କିମ୍ବା କୌଣସି ବି କଥାରେ ୟାଙ୍କୁ ଠକିଦେବି, ତ ସେଇ ସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। କେହି ଆପଣଙ୍କୁ ଠକିବାକୁ ଚେଷ୍ଟା କରିବେନି ଯଦି ଆପଣ 5ଟି ମଙ୍ଗଳବାର ମାତା ଦୁର୍ଗାଙ୍କର ମନ୍ଦିର ଯଦି ଯାଇକି ଆସିବେ, ଦର୍ଶନ କରିକି ଆସିବେ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଧନ୍ୟବାଦ।